ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ନମୋ ନାରାୟଣं ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣं ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣं ଭଗବତେ ବାସୁଦେବାୟ ନମଃ। ଅଗ୍ନିହୋତା କବିକ୍ରତୁଃ ସତ୍ୟଶ୍ଚିତ୍ରଶ୍ରବସ୍ତମଃ ଦେବୋ ଦେବେଭିରାଗମତ୍।
ପରମେଶ୍ୱର ଏବଂ ଭୌତିକ ଅଗ୍ନି କେଉଁ ପ୍ରକାର ଅଟନ୍ତି, ତାହା ଉକ୍ତ ମନ୍ତ୍ରରେ ଉପଦେଶ ଦିଆଯାଇଛି। ଅର୍ଥାତ୍ ଏହି ମନ୍ତ୍ରରେ ଶ୍ଳେଷା ଅଳଙ୍କାର ଅଛି। ସମସ୍ତଙ୍କର ଆଧାର, ସର୍ବଜ୍ଞ, ସମସ୍ତଙ୍କ ରଚୟିତା, ବିନାଶ ରହିତ, ଅନନ୍ତ ଶକ୍ତିବାନ ଏବଂ ସମସ୍ତଙ୍କ ପ୍ରକାଶକ ଆଦି ଗୁଣର ହେତୁ ହୋଇଥିବା ଯୋଗୁଁ ଅଗ୍ନି ଶବ୍ଦ ଦ୍ୱାରା ପରମେଶ୍ୱରଙ୍କୁ ଗ୍ରହଣ କରାଯାଇଛି ଏବଂ ଆକର୍ଷଣ ଆଦି ଗୁଣ ଦ୍ୱାରା ମୂର୍ତ୍ତିମାନ ପଦାର୍ଥ ଗୁଡ଼ିକର ଧାରଣ କରିବା ଗୁଣ ରହିଥିବାରୁ ଭୌତିକ ଅଗ୍ନିକୁ ମଧ୍ୟ ଗ୍ରହଣ କରାଯାଇଛି। ଏହାଛଡ଼ା ମନୁଷ୍ୟ ମଧ୍ୟ ଜାଣିବା ଉଚିତ ଯେ ବିଦ୍ୱାନମାନଙ୍କର ସମାଗମ ଏବଂ ସାଂସାରିକ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଗୁଣ ସହିତ ବିଚାର କରିବା ଦ୍ୱାରା ପରମ ଦୟାଳୁ ପରମେଶ୍ୱର ଅନନ୍ତ ସୁଖଦାତା ଏବଂ ଭୌତିକ ଅଗ୍ନି ଶିଳ୍ପବିଦ୍ୟାର ସିଦ୍ଧକାରକ ହୋଇଛନ୍ତି। ପ୍ରଥମ ବର୍ଗ ସମାପ୍ତଃ।
ଯଦଙ୍ଗ ଦାଶୁଷେ ତ୍ୱମଗ୍ନେ ଭଦ୍ରଂ କରିଷ୍ୟସି ତବେ ତତ୍ସତ୍ୟମଙ୍ଗିରଃ।
ଉକ୍ତ ମନ୍ତ୍ରରେ ବର୍ତ୍ତମାନ ଅଗ୍ନି ଶବ୍ଦ ଦ୍ୱାରା ଈଶ୍ୱରଙ୍କ ଉପଦେଶ ଏହି ମନ୍ତ୍ରରେ କରାଯାଇଛି। ଅର୍ଥାତ୍ ଯେ ନ୍ୟାୟ, ଦୟା, କଲ୍ୟାଣ ଏବଂ ସମସ୍ତଙ୍କର ମିତ୍ରଭାବ କରିବା ଯୋଗ୍ୟ ପରମେଶ୍ୱର ଅଟନ୍ତି, ତାଙ୍କର ଉପାସନା କରି ଜୀବ ଏହି ଲୋକରେ ସୁଖ ଏବଂ ପରଲୋକରେ ମୋକ୍ଷ ସୁଖକୁ ପ୍ରାପ୍ତ ହେଉଛି। କାରଣ ଏହି ପ୍ରକାର ସୁଖ ଦେବାର ସ୍ୱଭାବ ଏବଂ ସମର୍ଥ କେବଳ ପରମେଶ୍ୱରଙ୍କର ଅଛି, ଅନ୍ୟ କାହାର ନାହିଁ। ଯେପରି ଶରୀରଧାରୀ ନିଜ ଶରୀରକୁ ଧାରଣ କରୁଛନ୍ତି, ସେହିପରି ପରମେଶ୍ୱର ସମସ୍ତ ସଂସାରକୁ ଧାରଣ କରୁଛନ୍ତି ଏବଂ ତାହା ସହିତ ଏହି ସଂସାରର ଯଥାବତ୍ ରକ୍ଷା କରି ବିରାଜମାନ ଅଛନ୍ତି। ଉକ୍ତ ପରମେଶ୍ୱର କିପରି ଉପାସନାରେ ପ୍ରାପ୍ତ ହେବାର ଯୋଗ୍ୟ ଅଟନ୍ତି, ତାହା ବିଧାନ ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି।
ଉପତ୍ୱାଗ୍ନେ ଦିବେ ଦିବେ ଦୋଷାବସ୍ତର୍ଧୟା ବୟಂ ନମୋ ଭରନ୍ତ ଏମସେ।
ଏହାର ଅର୍ଥ ହେଉଛି, ସେ ସମସ୍ତଙ୍କର, ହେ ସମସ୍ତଙ୍କର ଦର୍ଶକ, ଆମ୍ଭମାନଙ୍କର ବ୍ୟାପକ ଏବଂ ସମସ୍ତ ଜଗତର ବ୍ୟାପକ ଉପାସନା ଯୋଗ୍ୟ ପରମେଶ୍ୱର, ଆମ୍ଭେମାନେ ସମସ୍ତ କାମ କରିବାରେ ଗୋଟିଏ କ୍ଷଣ ମଧ୍ୟ ଆପଣଙ୍କୁ ଭୁଲି ପାରିବୁ ନାହିଁ। ଏଥିପାଇଁ ଆମ୍ଭେମାନେ ଅଧର୍ମ କରିବାର ଇଚ୍ଛା କେବେ ବି ନାହିଁ। କାରଣ ସର୍ବଜ୍ଞ ଏବଂ ସମସ୍ତଙ୍କର ସାକ୍ଷୀ ପରମେଶ୍ୱର ଆମ୍ଭମାନଙ୍କର ସକଳ କାମକୁ ଦେଖୁଛନ୍ତି, ଏହା ନିଶ୍ଚିତ। ପୁଣି ମଧ୍ୟ ପରମେଶ୍ୱର କେଉଁ ପ୍ରକାର ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି।
ରାଜନ୍ତ ମଧ୍ୱରାଣଂ ଗୋପମୃତସ୍ୟ ଦିଦିବିಂ ବର୍ଦ୍ଧମାନସେଦମେ।
ଏହାର ଅର୍ଥ ହେଉଛି, ଯେପରି ବିନାଶ ଏବଂ ଅଜ୍ଞାନ ଆଦି ଦୋଷରହିତ ପରମାତ୍ମା ନିଜର ଅନ୍ତର୍ଯାମୀ ରୂପରେ ସକଳ ଜୀବଗଣକୁ ସତ୍ୟର ଉପଦେଶ ଦେଇ ତଥା ଶ୍ରେଷ୍ଠ ବିଦ୍ୱାନ ଏବଂ ସମସ୍ତଙ୍କ ଜଗତ ରକ୍ଷା କରି ନିଜର ସତ୍ତା ଏବଂ ପରମ ଆନନ୍ଦରେ ପ୍ରବୃତ୍ତ ହୋଇ ରହିଛନ୍ତି, ସେହିପରି ପରମେଶ୍ୱରଙ୍କର ଉପାସନା ମଧ୍ୟ ଆନନ୍ଦିତ ବୁଦ୍ଧିଯୁକ୍ତ ହୋଇ ବିଜ୍ଞାନରେ ବିହାର କରି ପରମ ଆନନ୍ଦ ରୂପ ବିଶେଷ ଫଳ ପ୍ରାପ୍ତ ହୁଅନ୍ତି।
ଅଥ ଶାନ୍ତିପାଠଃ। ॐ ଦୌ ଶାନ୍ତି ଅନ୍ତରୀକ୍ଷଃ। ॐ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ଓଁ ଶାନ୍ତି ଶାନ୍ତିରେବ ଶାନ୍ତି सा मा शान्तिरेधि। ॐ शान्तिः, ॐ शान्तिः, ॐ शान्तिः। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः, ॐ शान्तिः, ॐ शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। हरि ओं तत्सत्।